ଗଣ ଦୃଷ୍ଟିର ସବୁ ଦର୍ଶକମାନଙ୍କୁ ଜୁହାର। ଆମେ ଆପଣଙ୍କୁ ଆମର ଅଞ୍ଚଳର ଭିନ୍ନ ଭିନ୍ନ ଜାଗାର ନୂଆ ନୂଆ ଜିନିଷ ଦେଖାଉଛୁ। ଆଜି ହେନ୍ତା ଆମେ ଆସିଛୁ ବରଗଡ଼ ଜିଲ୍ଲା ବରଗଡ଼ ପାଖର କଟାପାଲି ଗାଁକେ। କଟାପାଲି ବରଗାଁ ଏରିଆରେ ଗୋଟେ ଚାଷ ଦେଖାମୁ। ସରକାର କହୁଛନ୍ ଧାନ ବଦଲା ଅଲଗା ଚାଷ କରାଯାଉ ବୋଲିକରି, କିନ୍ତୁ ଜଣେ ଚାଷୀ ନିଜର ଉଦ୍ୟମରେ ସେ ଅଲଗା କିସମର ଚାଷ କରିଛନ୍। କାଣା ଚାଷ କରିଛନ୍, ତାଙ୍କୁ ଭେଟମା ଆଉ ସେ ତାଙ୍କର ବାବଦରେ ଜାନମା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା ହଉଛନ୍ ଡାକ୍ତର ଆଜ୍ଞା ତାଙ୍କର ନାଁ। ସେ ଆମର ରାଣା ପ୍ରତାପ ସ୍କୁଲରେ ପିଟି ଥିଲେ, ରିଟାୟାର୍ଡ଼ କଲେନ।
ଆଜ୍ଞା।
ଆଉ ଯେନ୍ମାନେ ଜାନିଛନ୍ ଅରୁଣ ସାହୁଙ୍କୁ, ନାଟ୍ୟକାର ଅରୁଣ ସାହୁ, ତାଙ୍କର ଯେନ୍ ନାଟକ ଏକଲୁ
ବିଭିନ୍ନ ନାଟକରେ।
ଏକଲୁ, ତାର ସାଙ୍ଗେ ସାଙ୍ଗେ ଆଉ ବିଭିନ୍ନ ନାଟକରେ ସେ ଅଭିନୟ ବି କରିଛନ୍, ଜଣେ କଳାକାର। ଆଉ ତାଙ୍କର କିଛି ବର୍ଷ ଆଗରୁ ତାଙ୍କୁ ମାଉଥ୍ କ୍ୟାନ୍ସର ହେଇଥିଲା, ଆଉ ତାଙ୍କର ଟ୍ରିଟମେଣ୍ଟ ବି ହେଇଛନ୍। ଟ୍ରିଟମେଣ୍ଟ ହେଲା ପରେ ସେ ଇନୁ ଯେନ୍ ଚାଷ କରୁଛନ୍, କେନ୍ ପ୍ରକାର ଚାଷ କରୁଛନ୍, ସେ ବାବଦରେ ଜାନ୍ମା। ଆଜ୍ଞାଙ୍କର ଏଇଟା ଚାଷ ଏ, ବଗିଚା ଏ। ଆଜ୍ଞା ଚାଲୁନ୍। ଏଇଟା କେନ୍ ଏରିଆଟା କେନ୍ଟା ଆଜ୍ଞା?
ଇ ଏରିଆଟା ହଉଛେ ବରଗାଁ ଏରିଆ ଆଜ୍ଞା।
ବରଗାଁ।
ଆଜ୍ଞା।
ଚାଲୁନ୍। ଆଚ୍ଛା, ଏଇଟା ବୁରୋ।
ହଁ, ଏଟା ହଉଛେ ବୁରୋ ଏ। ଆମର୍ ଯେନ୍ଟା କହୁଛନ୍ Thailand apple berry.
Thailand apple.
Thailand apple berry.
ଆଜ୍ଞା, ଏଇ ଯେନ୍ ଆମର ବଜାରରେ ଯେନ୍ ବିକ୍ରି ହଉଛେ ହେ ବୁରୋ?
ଯେନ୍ଟା ବଜାରରେ ବିକ୍ରି ହଉଛି, ବଡ଼ ବଡ଼ ସାଇଜ୍ରଟା
ସେ ବଡ଼ ବଡ଼ ସାଇଜ୍ରଟା ଥାଇଲାଣ୍ଡ ଆପଲ୍ ବୋଲିକରି କୁହାହଉଛି।
ଥାଇଲାଣ୍ଡ ଆପଲ୍ ବେର୍ ବୋଲି କୁହାହଉଛି।
ଆଜ୍ଞା, କେତେ କେତେ ଏରିଆରେ ଏଇଟା କରିଛନ୍ ଆଜ୍ଞା?
ଏଇଟା ବର୍ତ୍ତମାନ ଯେନ୍ଟା ଦେଖୁଛନ୍, ଏଇଟା ଏଇ ବର୍ଷ ଲଗାଲାଟା।
ହଁ।
ଏଇ ବର୍ଷ ଯେନ୍ଟା ଏଇଟା 11 ନମ୍ବର ମାସ, ଆମକୁ 10 ମାସ ହେଲା ଏଇଟା।
ହୁଁ ହୁଁ
ଆଉ ଆରେ ପ୍ଲଟ୍ଟା ଯେନ୍ଟା ଅଛି, ସେଟା ଗତ ବର୍ଷ ଜଗେଇଥିଲୁ।
ସିଆଡ଼େ ଗୋଟେ ପ୍ଲଟ୍ଟେ ଅଛି।
ସିଆଡ଼େ ଗୋଟେ ପ୍ଲଟ୍ ଅଛି।
ଏଇଟା କେତେ ମାସ ହେଲା ପରେ ଏଇଟା ଫଲୁଛେ?
ଏଇଟା 10 ନମ୍ବର ମାସ ପରେ 11 ନମ୍ବର ମାସ ଏଇଟା ଆମେ।
ଏଇଟା ବହୁତ ବନେ ବଡ଼ ବଡ଼ ହେଇଛେ।
ଆଜ୍ଞା,
ବଡ଼
ସବୁ 50-60 ଗ୍ରାମ ଆସୁଛି।
ଗୋଟେ ଗୋଟେ 50-60 ଗ୍ରାମ।
ହଁ, ମିନିମମ୍ 50 ଗ୍ରାମ ଆସୁଛି।
ଏଇଟା ଟେଷ୍ଟ କେନ୍ତା ଅଛି ଆଜ୍ଞା?
ଟେଷ୍ଟ ଆମର ବଜାରରୁ ଯେନ୍ଟା ଆସୁଛି, ବଜାରରେ ମିଳୁଛି, ତାର ଅପେକ୍ଷା ଆମର ଓଡ଼ିଶା ମାଟିଟା ଅଧିକା ଟେଷ୍ଟ ରହୁଛି।
ହୁଁ। ଆଚ୍ଛା, ଏଇ ପାଣିପାଗରେ ଏଇଟା ହଉଛି ଭଲ୍?
ଭଲ ହେଉଛି ଆଜ୍ଞା।
ଆଉ ଇ ତାର ଯେନ୍ ଆମର ଚାରାଟା କେନୁ ଆଣିଥିଲେ?
ଚାରାଟା ମୁଁ ଏଇଟା କୁଚିଣ୍ଡାରୁ ଜଣେ ମଗେଇଥିଲେ, ତାକର୍ ଆଣିଥିଲି ମୁଇଁ।
କୁଚିଣ୍ଡାରୁ?
କୁଚିଣ୍ଡାରୁ।
ହୁଁ ହୁଁ ତ କେନ୍ତା ଭାବିଲେ ଯେ ଗୋଟେ ଏନ୍ତା ଚାଷ କର୍ମି ବୋଲିକରି?
ଭାବିଲି ମାନେ ଚାକିରି ସରିବାର ଆଗରୁ କିଛି ଗୋଟେ କଲେ ଗୋଟେ ଏନଗେଜ୍ ହେମା, ସେ ଚିନ୍ତାଧାରା ନେଇକିରି ଦେଖିଲି। ଆଉ ତାପରେ ଅନ୍ୟ ଆମ୍ ହେଲା, ଏଇଟା ହେଲା, ବେଶୀ 4 ବରଷ 5 କରୁଛନ୍, ତ ନୂଆ ଗୋଟେ କିଛି କର୍ମା ସେଇଟା ନେଇକିରି ଚିନ୍ତା କଲି।
ସେଟା ସମସ୍ତେ କରୁଛନ୍। ହୁଁ ହୁଁ ହୁଁ
ଆଉ ଦେଖିଲି ତାମାନେ ବୁରୋଟା ଗୋଟେ ବର୍ଷ ହଉଛେ, ନୂଆ ଇଏ ଅଞ୍ଚଳରେ କେହି ନୁହେଁ କରନ୍, ତ ସେଇଟା କରୁ ବୋଲି ତ ଠିକ୍ ଆସିଛି।
ଆଜ୍ଞା। ହୁଁ, ଆସୁନ୍। ବେଲେ କେନ ଦେଖିଥିଲେ କେନ୍ତା ବୁରୋ ଚାଷ କରବାରଟା କି?
ନାଇଁ, ୟୁଟ୍ୟୁବରେ ଦେଖିଲି ଆଉ ବୁରୋଟା ଜଣେକେ ପଚରାଲି ଆମର ଏଇଠାନେ, ଆମର ଯେନ୍ ଏଇଠାନେ ଯେ କେନୁ ଚାଷ ହଉଛେ, ତ ଆମର ବରଗଡ଼କେ ଯେନ୍ଟା ଆସୁଛେ ବୁରୋ, ସେଟା ପ୍ରାୟ ଛତିଶଗଡ଼, MP ଏ ସାଇଡ଼ରୁ ଆସୁଛି।
ହୁଁ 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 ଓହୋ।
ତ ସେଠାନେ ମୋର ଜଣେ ସାଙ୍ଗ ଥିଲେ, ତାହାଙ୍କ ଜରିଆରେ ଆମେ ଚାରା କେନୁ ମିଲ୍ବା ବୋଲିକିରି ତାକର୍ନୁ ପଚରାଲି।
ହୁଁ ହୁଁ ଆଜ୍ଞା।
ତ ସେ ଦେଲେ କେଲକାଟାର ଆଡ୍ରେସ୍। ତ କଲିକତାର ଯେନ୍ ଦେଲେ, ସେଠାନୁ ହେଇକିରି ଆଡ୍ରେସ୍ ଏଇଟା କରି ସେ ବୋଇଲେ ଆମର ଗୋଟେ ଅଛନ୍ ଏଜେଣ୍ଟ ଅଛନ୍ କୁଚିଣ୍ଡାରେ ଚାରା, ସେ ଏଟ୍ ଏ ଟାଇମ୍ ତାମାନେ କଲିକତାରେ 5ରୁ 7 ହଜାର ନେଲେ ଯାକ ପଠାବେ, ଆମେ ତ ସେତିକି ଦରକାର ନେଇ, କମ୍ ଚାରା।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ତ ସେ ଆଡ୍ରେସ୍ ଦେଲେ, କୁଚିଣ୍ଡାରେ ଜଣେ ଏଜେଣ୍ଟ ଅଛନ୍, ତାକର୍ନୁ ଆପଣ ନଉନ୍ ବୋଇଲେ ସେଠାନୁ ଆଣିଲି।
ଏଇଟା କେତେ ଲେଖା ପଡ଼ୁଛେ ଚାରା ଗୁଟେକେ?
ଚାରା ଗୁଟେକେ ପଡ଼ିଥିଲା ଗତ ବର୍ଷ 140 ଟଙ୍କା ଲେଖା।
140 ଟଙ୍କା।
140 ଟଙ୍କା।
ଆଉ ଯେତ୍କି ଚାରା ଆଣିଦେଲେ ସବୁ ବଞ୍ଚିଛେ?
ସବୁ ଚାରା ବଞ୍ଚିছে, କିଛି ନାହିଁ।
କିଛି ମାନେ?
ଗତ ବର୍ଷ ଯେନ୍ଟା ଏଇଟା କରିଥିଲୁ, ସବୁ ଚାରା ବଞ୍ଚିଛେ।
ହୁଁ ହୁଁ
ଆଉ ଏଇ ବର୍ଷ ଏଇଟା ଯେନ୍ଟା ଦେଖୁଛନ୍, ଏଇଟା ଗୋଟେ ମାସ ଲେଟ୍ ଜଗାବାର୍ ଲାଗି।
ଏଇଟା ମାନେ ବର୍ଷେ ହେଇଗଲାନ ଏଇଟାକେ?
ନାଇଁ, ଇଟା ପଛେ, ଇଟା ଗୋଟେ ଗଛ ଇଟା ହେଇଥିଲା, ପଛେ ଦିଆ ହେଇଥିଲା।
ବାକିଟା ମାନେ ବର୍ଷେ ହେଇଗଲାନ।
ହଁ, ବାକି ସବୁ ବର୍ଷେ ନୁହେଁ କେନ୍ ସେଟା।
ହୁଁ ହୁଁ
ସବୁକେ ତାମାନେ ଏଇଟା 10 ନମ୍ବର ମାସେ।
ଓହୋ, ବେଲେ ଆପଣ ତୁଲି ତୁଲା କରି ବିକିଲେ ନ କିଛି?
ପହେଲା ହେଇକିରି ବିକିଥିଲି ଗତ ମଙ୍ଗଳବାର ଦିନ 25 କେଜି।
ଗଲା ମଙ୍ଗଳବାର?
ଗଲା ମଙ୍ଗଳବାର ଦିନ।
ଆଚ୍ଛା।
ଆଜି ଏଇଟା ତୁଲିକରି ସେଟା ଗଦେଇଛୁ, ଏଇଟା ହେବା 30-40 କେଜି।
ହୁଁ ହୁଁ ତୁଲିଛନ୍?
ହଁ।
କେନ ରଖିଛନ୍ ସେଟା?
ସେ ଆଗାଡ଼େ ଅଛି।
ଆଜ୍ଞା। ବୋଲେ ଏଇଟା ରେଟ୍ଟା ଆପଣ ତ ଆଗରୁ ଘିନିଥିବେ ସେ ବଜାରନୁ, ଏନ୍ତା ଆପଲ୍ ଖାଇଥିବେ, କିନ୍ତୁ ଏଇଟା ଆପଣ ନିଜେ ବିକୁଛନ୍?
ଆଜ୍ଞା ଆଜ୍ଞା। ହଁ, ନିଜେ ବିକୁଛୁ।
କେନ୍ତା ଲାଗୁଛେ ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଗୋଟେ ଟାଇମ୍ରେ ଆପଣ ଘିନୁଥିଲେ, ଏଇଟା ନିଜେ ବିକୁଛନ୍।
ହଁ, ବହୁତ ଖୁସି ଲାଗୁଛି।
ହୁଁ ହୁଁ ଆଉ ଇ କାମରେ କିଏ କିଏ ଆପଣଙ୍କୁ ସହଯୋଗ କିଏ କିଏ କରସନ୍ ଆପଣ ତ?
କାମରେ ଲେବର ଲଗାସୁଁ, ତାପରେ ଜଣେକେ ରଖିଛେ, ସେ ଯୋଗାଯୋଗି କର୍ସି, ଯୋଗାଯୋଗି କରି ସେଟା ରହେସି, କାରଣ ମାକଡ଼ ହନୁମାନ ବିଭିନ୍ନ ଏଥିର୍ଲାଗି।
ହଁ, ହନୁମାନଟା ଇନୁ ବଡ଼ ବିପଦ କରିଦେବା ଲାଗେ।
ହଁ, ବିପଦଟା ସବୁଥିରୁ ବଡ଼ ବିପଦଟା ହନୁମାନଟା।
ଆଚ୍ଛା, ହନୁମାନ। ଆଉ ଔଷଧ ସାର୍ କାଣା ଲାଗୁଛି ଆଜ୍ଞା?
ଉଷ ବହୁତ କମ୍ ଆଜ୍ଞା। ଏଇ ଉଷଟା ମାଇନର୍ ଉଷ, ମାନେ ଆମେ ଯେନ୍ଟା ତାମାନେ ଇ ସାଧାରଣ ଉପର ପୋକ୍ ଲାଗି, ପତ୍ର ପୁତ୍ରା ଲାଗି।
ହଁ,
ଆମର ଏଇ ପନିପରିବା ଯେନ୍ ଔଷଧ ଟିକେ ଖାଲି ମାଇନର୍, ପନିପରିବାରୁ କମ୍ ଲାଗୁଛି, ବହୁତ କମ୍।
ପନିପରିବାରୁ କମ୍।
ବହୁତ ଔଷଧ କମ୍।
ଆଉ ସାର୍ ବି?
ସାର ନାଇଁ ଆଜ୍ଞା, ଖାଲି ଜଷ୍ଟ ଟିକେ ଦରବାର ଖତ
ଔଷଧ ବେଲେ କାଁ ଔଷଧ ଦେଉଛନ୍?
ଉଷ ବୋଲେ ଆମର ରୋଗ ଟାଇପ୍ର ଯେନ୍ଟା ବାହାର ପୋକ ଲାଗି।
ଆଚ୍ଛା, ଅଲଗା ପୋକ ନାଇଁ ଲାଗେ?
ଅଲଗା ପୋକ ନାଇଁ।
ହୁଁ ହୁଁ ସେଟା ବି ତାମାନେ କେନ୍ ଟାଇମ୍ରେ
ତାପରେ ସେ ଆମର ଫୁଲ ଫଳଟା ତାମାନେ ଆସିଲା ଟାଇମ୍କେ ଓଇଟା ହଉଛେ।
ଫୁଲ୍? ହୁଁ ହୁଁ
ସେ ଆମର ମାକଡ଼ ଯେନ୍ତା ଧୋବ୍ ହେଇଯାସି ପତର୍, ଯେମନ୍ ସେ ଗୁଟେ ଧଳା ମାଛି ଯେନ୍ ଆସି, ସେ ଟାଇପ୍କେ ଏଇଟା କର୍ବାର୍ ଲାଗି ଖାଲି ଟିକେ ରୋଗଟା ପ୍ରାୟ ନାଇଁ।
ହଁ ହଁ ହୁଁ ହୁଁ ହୁଁ। ଆଉ ଅଲଗା କିଛି ଏଥିରେ ବେମାର ସେମାର କାଣା ରହୁଛେ?
ନାଇଁ, ଅଲଗା ବେମାର ତ କିଛି ନାଇଁ ଦିଶବାର୍।
ଏନ୍ତା ଏଇନୁ ଦେଖୁଥିଲୁ ଯେ ଏଇଟା ଦେଖୁନ୍ ତ, ଏଇଟା ଛୋଟ ଛୋଟ ହେଇକିରି ଏଇଟା ଶୁଖି ଯାଉଛି।
ହଁ, ସେଟା ପାଣିର ଅଭାବ। ଠିକ୍ ଟାଇମ୍ରେ ଏଥର ପାଣି ଟିକେ କମ୍ ହେଲା।
ପାଣି।
ହଁ, ଯେନ୍ଥିର୍ କିଛି ପାଣିଟା ନାଇଁ, ଆମର୍ ଇଟା ଆସିଲା ପାଣିଟା ତାମାନେ ଆମର୍ ଇ ଟାଇମ୍କେ ଯେତେବେଲେ ଫୁଲ୍ଟା କଷି ଧର୍ଲା ଟାଇମ୍କେ, କଷି ଟିକେ ବଡ଼୍ ହେବାର୍ ତକ୍ ଆମକୁ ପାଣି ଟିକେ ଦରକାର ହେ।
ପାଣିଟା ବହୁତ ଦରକାର କେଁ ସବୁ? ହୁଁ। ଆଚ୍ଛା, ତାପରେ ଫଲ୍ ହେଲା ବେଲେ ପାଏନ୍ ଲାଗୁଥିବା।
ହଁ।
ଇଟା ମଙ୍ଗଳବାର ବେଲେ ଆଜକା ଆଜି ବି ମଙ୍ଗଳବାର କେଁ?
ହଁ, ମଙ୍ଗଳବାର।
ତ 7 ଦିନ ଆଗରୁ ତୁଲିଦେଲେ।
7 ଦିନ ଆଗରୁ ତୁଲିଲୁ, ମଝିରେ କେଜି 5 ତୁଲିଥିଲୁ।
କେତେ?
ଆଉ ଆଜି ଏଟା ତୁଲିଛୁ, ମିନିମମ୍ ତାମାନେ 40-50 କେଜି ବାହାରିଯିବା।
ହୁଁ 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 ବୋଲେ
ଅଧା ଏଇଟା ତୁଲିଛୁ।
ହଁ, ଏଇ ପାଏନ୍ର ସୁବିଧା କାଣା, ପାଏନ୍ ବରାବର?
ପାଣିଟା ପାଇପ୍ ଆମର୍, ହଁ, ବୋରିଂ ନାଇଁ, ଆମର୍ ଏଇଟା ନ ଅଛି ଗୁଟେ, ଏଇଟା ଅଛି।
ବୋରିଂ? ଇ ପାଏନ୍ଟା କେତେ ଦିନ ରହେସି ଏଇଟା?
ପାଣିଟା ଖରା ଦିନେ ଗଲେ ରହେସି।
ଖରା ମାସ? ଖରା ମାସେ ବି ରହେସି?
ଖରା।
ବନେ ଗାର୍ଡ଼ ଅଛି କେଁ?
ହଁ, ଗାଡ଼ ଅଛି। ମିନିମମ୍ ଇହାଦେ 7-8 ଫୁଟ ଉପରେ ପାଏନ୍ ଅଛି।
ଓହୋ, ବୋଲେ ଏଇଟା ସେ ପଥର କ୍ୱାରିର ଗାର୍ଡ଼।
ପଥର କ୍ୱାରିର।
ଏଇ ସବୁ ଏରିଆଟା ପଥର ଏରିଆ।
ପଥର ଏରିଆ ସବୁ।
ଇନୁ ଆଗ କିଛି ଚାଷବାସ ନାଇଁ ହଉତେ?
କିଛି ନାଇଁ ହଉତେ, ଆମର ଜଷ୍ଟ ଖାଲି ମୁଗ ମୁଗା ଇଆଡ଼୍ ସିଆଡ଼୍ ହଉଥିଲା।
ହୁଁ। ତ ପହେଲା ଗୋଟେ ଏନ୍ତା ଉଦ୍ୟମ କରୁଛନ୍ ଯେ ତାମାନେ ଯେନୁ ପଥରିଆ ଜାଗାନୁ ଗୋଟେ ଚାଷ କରବାରଟା। ଏଇଟା ତୁଲିଛନ୍ ସବୁ।
ଏଇଟା ତୁଲିଛୁ ଆଜକା।
ଏଇଟା ହେଇଗଲା।
ଏଇଟା ସେ ଧଳା ମାଛି।
ଧଳା ମାଛି ହେଲା ହେନ୍ତା ହଉଛେ।
ହଁ,
40-50 ଗ୍ରାମ ହଉଛେ ଗୋଟେ ଗୋଟେ।
ହେଇଯାଉଛି ଏଇଟା।
ହୁଁ। ବହୁତ ଟେଷ୍ଟ ଅଛି, ମିଠା ବହୁତ ଅଛି।
ଆଜ୍ଞା।
ହୁଁ
ମିଠାଟା ଭଲ ରହୁଛି। ଆମର ଯେନ୍ତା ବରଗଡ଼ କି ଅନ୍ୟ ବଜାରରୁ ଆସୁଛେ, ତାର ଅପେକ୍ଷା ଆମର ଓଡ଼ିଶା ଗଛଟା ମିଠାଟା ବହୁତ ରହୁଛି।
ହୁଁ ହୁଁ ଆଉ ଖର୍ଚ୍ଚଟା କେନ୍ତା ଏଇ ଚାଷବାସର ଖର୍ଚ୍ଚ?
ଖର୍ଚ୍ଚରେ ବହୁତ କମ୍ ହେ। ଆମର ଚାରା ଖର୍ଚ୍ଚ ଯେନ୍ଟା, ଚାରା ଖର୍ଚ୍ଚ, ଜଗାବାର ଏଇଟା ଖର୍ଚ୍ଚ, ଆଉ ଖତ ଖାଲି।
ସେଟା ବେଲେ ଏକଡ଼େ ଜମିକେ କେତେ ଚାରା ଲାଗି?
ଏକଡ଼େକେ ଆମର ଲଗାବାର ହିସାବରେ 300 ଲାଗ୍ବାର କଥା।
300।
ହଁ,
ବୋଲେ 140 ଇଣ୍ଟୁ 300 ବୋଲେ କେତେ ହେଲା?
300। ନାଇଁ, ଗତ ବର୍ଷ ଲଗେଇଥିଲି 150, ଏଇ ବର୍ଷ ଲଗେଇଛେ 200।
କମ୍ କମ୍। ହୁଁ
ଏଇଟା ଅଧା ଏକରରୁ ଅଧିକା ଅଛି, ଦୁଇଟା ହେଇକିରି ଏକଡ଼ରୁ ଅଧିକା ଅଛି।
ହୁଁ
ବର୍ତ୍ତମାନ ମୁଁ 350 ଗଛ ଅଛି।
ହୁଁ। କେତେ ବରଷ ତ ରହେବା ଏଇଟା?
ଯେନୁ ଚାରା ଆଣିଛେ, ସେମାନେ କହିବାର ଅନୁସାରେ 6ରୁ 7 ବରଷ ତକ ଆମେ
ହୁଁ ହୁଁ
ଫଲ୍ ତୁଳି ସାରିଲା ପରେ ତାହାକେ ଫେରି ତାମାନେ ଗୋଟେ ଦେଢ଼ ମାସ ଛାଡ଼ି ଦେଇକି କାଟିଦେମା ଫେବୃଆରୀ ମାର୍ଚ୍ଚ ମାସେ, ତ ଫେର୍ ନୂଆ ସେ ଗଜା ଆସ୍ବା।
ହୁଁ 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 ଆଚ୍ଛା, ଇ ଡାଲ୍ ଫେର୍ ହେବା କେଁ ଗଛ କି ନା?
ଇ ନାଇଁ, ତଲୁ ଭୂଇଁରୁ କାଟିଲେ ନୂଆ ଯେନ୍ଟା ଗଛ ହେବା, ଯେନ୍ ଗଜା ମାନେ ଆସ୍ବା, ସେଟାକେ ଫେରି ଆମେ ଯତ୍ନାମା।
ଫେର୍ ନୂଆ ସେଟା କି ଅଲଗା କରି ହେବା କି?
ଅଲଗା ହଁ, ଆମେ ଯଦି ଇଏ କରିକିରି କଲେ।
ନାଇଁ, ଧରୁନ୍ ଏଇଟା ଆପଣଙ୍କର ଏକଡ଼େ ଅଛି।
ଆଜ୍ଞା।
ଏକଡ଼େ ନୁ ଆର ଏକଡ଼େ ଯଦି ବଢ଼ାବାକେ ଚାହିଁବେ, ଫେର୍ ଚାରା ଆନବେ କି ଇ ଗଛ ନୁ ଫେର୍?
ନାଇଁ, ସେ ଚାରା ଆନବାକେ ପଡ଼ବା। ଏଇଟା କଲମି କଲେ ସେଟାକୁ ଆନିକରି ହେବା, କିନ୍ତୁ ସେ ସିଷ୍ଟମ୍ ତ ନୁହେଁ।
ଫେର୍ ଆନବାକେ ପଡ଼ବା। ହୁଁ
ଏଇଟା କରୁ ଦେଖମା ଭବିଷ୍ୟତକେ।
ହୁଁ ହୁଁ ବୋଲେ ଏଇଟା କି ଆପଣ ଦେଖି ଆସୁଥିବେ ବହୁତ ହର୍ଟିକଲଚର ବାଲାର କାଣା ସହଯୋଗ ଅଛି ଆଜ୍ଞା?
ହର୍ଟିକଲଚର ବାଲା ସହଯୋଗ ନେନ।
କିଛି?
ସେମାନଙ୍କୁ ମୁଇଁ 5-6 ଥର welcome କଲିନ, ସେମାନେ ଆସବାର୍ କଲେ ନାଇଁ ଦେଖବାର୍ ଲାଗି।
ହୁଁ। ଆଚ୍ଛା। ହୁଁ। କାଁ ବୋଲୁଛନ୍?
ଯିମୁ କହୁଛନ୍, କିନ୍ତୁ ଆସବାର୍ ନାଇଁ।
ଓହୋ।
ଯିମା ଦେଖମା ବୋଲସନ୍, ଆସନ୍।
କାହା କହିଛନ୍ ସେ ଆମର ସେ ପଣ୍ଡା ଯେନ୍ ଗୋବିନ୍ଦ?
ନାଇଁ, କାଣା ରାହୁଲ ନା କାଣା ଫୋନ୍ ନମ୍ବର ଦେଇଛନ୍, ତାକୁ ଫୋନ୍ କଲେ କହିଛେ।
ହୁଁ ହୁଁ ହୁଁ
ବେଗଟା
ହୁଁ।
ବେଗଟା।
ଟିକେ ତୁଲୁନ୍ କାଣା।
ହୁଁ।
କେତେ ଦୂର ତୁଲିଛୁ
ଯେନ୍ଟା ଛାଡ଼ିଛନ୍ ସେଟା ତୁଲୁନ୍ ଟିକେ।
ହୁଁ, ଏଇଟା ଗୋଟେ ଗଛ ଛଡ଼ା ହେଇଛି।
ତିନିଟା ଖାଇଲା ତ ପେଟ ପୁରି ଯିବା ଆଜ୍ଞା। ହୁଁ।
ଆଜ୍ଞା।
ଯ ଶାଗବାନ ନା ହେନ୍ତା କେତେ ଶିଖୁଛୁ କି ଆଜ୍ଞା?
ହଁ,
ଆମେ ତ ନୂଆ କରି କରିଛେ ତାପରେ ବେଲେ ଶିଖୁ।
ଉଦ୍ୟମଟେ ହେବାର୍ କଥା, ସେଟା ପାସ୍ ହଉ କି ଫେଲ୍ ହଉ, ଜାଣା ବି ହଉ।
ଆଜ୍ଞା, ଫେଲ୍ ଆମେ ସେଇଟା କି ଡାକୁଛୁ।
ଖାଲି ତାର ଗୋଟେ ଟାଇମ୍ ପାସ୍ ବଲବା।
ଆର୍ କିଛି ନାଇଁ ହୁଏ ବୋଲିକିରି ଖାଲି ମାନେ ନିରାଶ ହେଇଯିବାଟା ଠିକ୍ କଥା ନୁହେଁ ସେ।
ନାଇଁ, ସରକାର ଯେନ୍ ଏଇଟା ଟାଇମ୍ରେ କହୁଛନ୍, ସେ ଟାଇମ୍ଟା ଫେଲ୍।
ହୁଁ। ସରକାର ବି ଦଉଛନ୍ କେଁ ଚାରା?
ଚାରା ଦଉଛନ୍, ଏଇଟା କହୁଛନ୍, କିନ୍ତୁ ଯେନ୍ ଟାଇମ୍ରେ ଦଉଛନ୍ ସେ ଟାଇମ୍ରେ ଆମେ ଯଦି କର୍ମା ଫେଲୁଅର୍ ହେମା।
ହଁ। ହୁଁ ହୁଁ
ଗୋଟେ ପିଲାମାନେ ବି ଅଛନ୍, ଦେଖିକିରି ମୋର୍ ବାପା ଏନ୍ତା ଜଗେଇଛନ୍ ଇଟା ବୋଲିକିରି ଆସୁଛନ୍, ଦେଖୁଛନ୍।
ହୁଁ।
ଏଇଟା ମାନେ କିଛି ମେଲା ଟାଇମ୍କେ ପିଲାମାନେ ଆସିକିରି ଦେଖା ଚୁହା କରି ଏନ୍ତା ଜଗେଇଛୁଁ, ଆମର୍ ଗୁରୁ ଏନ୍ତା ଫଲୁଛି ଜାନବେ ବୋଲିକିରି କହିବାର।
ଆପଣଙ୍କର ଯେନ୍ ଏଇଟା ହେଲା ଅପରେସନଟା କେନ୍ ସାଲରେ ହେଇଛି?
ହୁଁ।
କେବେ ହେଲା ଅପରେସନ୍?
ଅପରେସନ୍ଟା 2019ରେ।
ଓହୋ। ହେଲେ ଆଗରୁ କାଣା ଆପଣ କାଣା କିଛି ହେନ୍ତା ନିଶା ଦ୍ରବ୍ୟ କିଛି?
ହଁ, ପାନ୍ର ବ୍ୟବହାର ଥିଲା। ନିଶା ବୋଇଲେ ପାନର ବ୍ୟବହାର ଥିଲା।
ପାନ୍ ଫାନ୍ ବ୍ୟବହାର କରୁଛନ୍ତି ସବୁବେଲେ?
ବ୍ୟବହାରଟା ସବୁବେଲେ ପାନ ଖାଉଥିଲି, ଭାଙ୍ଗ ପାନ ଖାଉଥିଲି।
ଭାଙ୍ଗ ପାନ୍ କି ଗୋପାଲ ଫୋପାଲ କାଣା?
ନାଇଁ, ଭାଙ୍ଗ ପାନ ଖାଉଥିଲି।
ପ୍ରାୟ କେତେ ଥର ଦିନକ କେତେଟା ଖାନ୍?
ଦିନକ ଯଦି ଏଇଟା କରିବେ ହେଲେ ହାରାହାରି 20-22ଟା ପାନ ହେଇଯାଉଥିଲା।
ଓହୋ, 20-22ଟା ପାନ୍ ଦିନକ।
ହଁ।
ତାପରେ କେନ୍ତା ହେଲା, କେନ୍ତା ଜାଣିଲେ?
ତ ଭିତର ଗୋଟେ ଜାଗା ତାମାନେ ଆମର୍ ଟିକେ ସେ କଲ୍ କାଟା ଟାଇପ୍ରେ ହେଇକିରି ସେଇଟା ବଢ଼ଲା ବି ହେଲା।
ହୁଁ, ସେ ବଢ଼ି ବସଲା ସେଟା।
ତ ସେଟାକେ ଦେଖିକିରି ତାପରେ ଏଇଠାନେ ମୁଇଁ ଟ୍ରିଟମେଣ୍ଟ କରି ଡାଇରେକ୍ଟ ପଲାଲି ବିଶାଖାପାଟଣା।
ହୁଁ। ଓହୋ, ଅପରେସନଟା ସେନ ହେଇଯା।
ହଁ, ସେଠାନେ।
ସେ ହେଲା ପରେ ସେନ କେତେ ଦିନ ରହିଲେ?
ସେଠାନେ ଆମର ପହଲା ଅପରେସନ୍ ଆମକୁ ରହିଲେ 6 ଦିନ।
ହୁଁ
ତାପରେ ଆସିଲୁ, ତାପରେ ଷ୍ଟିଚ୍ ଫିଚ୍ ଖୁଲେଇକରି ଏଇଟା କରିକିରି କଟକରେ ଲାଇନ୍ ନେଲି 30ଟା, ଦେଢ଼ ମାସ ରହିବାକୁ ପଡ଼ିଲା।
ହୁଁ ହୁଁ।
ଆଉ ତାପରେ ରୁଟିନ୍ ଚେକିଂ ଚାଲୁଛି।
ଇହାଦେ ବି ଚାଲୁଛି ଚେକଅପ୍?
ହଁ, ଚେକଅପ୍ ଚାଲିଛି, ମେଡ଼ିସିନ୍ ମନେ ନାହିଁ।
କେତେ କେତେ ମାସେ ଯାଏସନ୍ କେନ?
3 ମାସ 4 ମାସ ଥରେ ଯାଉଛେ।
ହୁଁ। ମେଡ଼ିସିନ ରେଗୁଲାର ନାଇଁ?
ମେଡ଼ିସିନ୍ ନାହିଁ, 2-2.5 ବର୍ଷ ହେଲା ମେଡ଼ିସିନ୍ କିଛି ନାଇଁ ଖାଇବା।
ଖାଲି ଚେକଅପ୍ ଖାଲି?
ଖାଲି ଚେକଅପ୍, ଓନ୍ଲି ଫର୍ ଚେକଅପ୍।
କାଣା ସେ ଇହାଦେ ଠିକ୍ ଅଛି କିଛି ଅସୁବିଧା?
ଇହାଦେ ଠିକ୍ ଅଛି, ଖାନା ପିନା କିଛି ଅସୁବିଧା ନାହିଁ, ଆର୍ ଠିକ୍ ଅଛି।
ହୁଁ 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 ହୁଁ। ବେଲେ ଯେତେବେଲେ ଆପଣଙ୍କୁ ଏଇଟା ହେଇଛି ବୋଲି କ୍ୟାନ୍ସର ହେଲା ବୋଲି ଜାଣିଲା ବେଲେ ପୁରା ସେତେବେଲେ ତ ଗୋଟେ ହତାଶ ବାଗିର୍ ଲାଗିଯାଇଥାଏ।
ନାଇଁ, ମୁଁ ହତାଶ ନାଇଁ ଆଜ୍ଞା।
ନାଇଁ?
କ୍ୟାନ୍ସରର ମେନ୍ ଉପଚାର, ଆପଣ ହୋପଲେସ୍ ଯଦି ହେବେ, କ୍ୟାନ୍ସର ଆପଣଙ୍କୁ ଖାଇଦେବା, ବର୍ତ୍ତି ଯିବା।
ହୁଁ। ଆଉ ବଢ଼ତିଲ୍। ହୁଁ ହୁଁ।
ମୁଇଁ ଅପରେସନ୍ ଥିଏଟର୍ ବି ନିଜେ ଚାଲିତେ ଯାଇଛେ।
ଆଜ୍ଞା।
ଅପରେସନ୍ ଥିଏଟର ବେଡ଼୍କେ ନିଏ ସେ ବେଞ୍ଚରେ ଚଢ଼ିକି ଶୋଇଛେ।
ହୁଁ ହୁଁ ବିଶାଖାପଟନମ୍।
ହଁ, ବିଶାଖାପାଟଣାରେ ଡକ୍ଟରମାନେ ଯେନ୍ଟା ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ।
ହୁଁ
ସେମାନେ ମୋତେ ଷ୍ଟ୍ରେଚରରେ ଟଳି ଷ୍ଟ୍ରେଚର ନେବାର୍ ଲାଗି ଶୋଇବାର୍ ଲାଗି କହିଲେ। ମୁଇଁ ବୋଇଲି ମୁଇଁ ଚାଲୁଥିବା ତକ୍ ମୁଇଁ ମୋ ନିଜ ସେନ୍ସରେ ଥିବା ତକ୍ ମୁଇଁ ଚାଲି ନାଇଁ ଷ୍ଟ୍ରେଚରରେ ଶୁଏ।
ହୁଁ ହୁଁ ବୋଲେ ପରିବାରର ଲୋକ ଟିକେ ମାନେ ଯାହା ହେଲେ ବି ଟିକେ ଭାଙ୍ଗି ପଡ଼ିଲା ବେଲେ ହେଇଥିବେ।
ହଁ, ପରିବାର ଟିକେ, ହଁ, ଟିକେ ହୋପଲେସ୍ ଭାଙ୍ଗି ପଡ଼ିଥିଲେ।
ଫିର୍ ବି ଆପଣ ଯଦି ତାମାନେ ସାହସ ଦେଇଦି।
ମୁଇଁ ବୋଇଲି କି ନାଇଁ, କିଛି ନାଇଁ, କ୍ୟାନ୍ସର ହେଇଛେ, କିଛି ନାଇଁ, ଅପରେସନ୍ ହେମା, ଭଲ୍ ହେମା, ହେଇତି ଦୁଃଖିତ କରବା ଚିନ୍ତା କରବା କିଛି କାରଣ ନାଇଁନ ବୋଲି ମୁଇଁ କହିଥିଲି।
ହୁଁ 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 ବୋଇଲେ ପରିବାରରେ କିଏ କିଏ ଅଛନ୍ ଆଜ୍ଞା ଆପଣଙ୍କର?
ପରିବାର ବେଲେ ଇହାଦେ ମୋର୍ ପୁଅଟେ ଝିଅଟେ, ମିସେସ୍ଟା ଆଗରୁ ଖରାପ ହେଇଯାଇଛେ।
ହୁଁ। ଆଚ୍ଛା।
ପୁଅଟେ ଝିଅଟେ, ଦୁହିଁଙ୍କ ବିବାହ ସରିଯାଇଛେ।
ହୁଁ।
ଝିଅ ଖେଦାପାଲି, ତାର୍ ପୁଅ ଯୁଡ଼େ ହେଲେନ, ଖେଦାପାଲିରେ ଦେଇଛେ।
ଝିଅଟା ଖେଦାପାଲିରେ ରହୁଛି। ହଁ ହଁ।
ଆଉ ନାତି ଯୁଡ଼େ ତାର୍ ଝିଅର ପୁଅ ଗଲେ ମ୍ୟାରେଜ୍ ସରିଛେ।
ହୁଁ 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 ହୁଁ।
ପୁଅର ଝିଅଟେ, ନାତେନଟା ଯାର୍ ନାଁ ସିଦ୍ଧି, ଆପଣ ବାରି ବୁଲୁଛେ ସେଟା ନାତେନଟା।
ସେ ଯେନ୍ ସେ ସାଙ୍ଗେ ଆମେ ଏଇଟା ମାନେ ନାତେନ୍ ସାଙ୍ଗେ ମଜା ମଜଲିସ୍ରେ ଏନ୍ଜୟ କରୁଛନ୍, ଆଗେ ଆସନ୍।
ହଁ, ମଜା। ହଁ
ଆଉ ଖେଦାପାଲିରେ ବି ତ ପାଗ ହେ, ସେ ଯା ଆସ କରୁଥିବେ ସବୁବେଲେ ଯାଇ ଆସିକରି।
ହଁ ଆଜ୍ଞା ଆଜ୍ଞା।
ହୁଁ। ବୋଲେ ମାନେ ଲାଇଫ୍କେ ଏନ୍ଜୟ କରୁଛନ୍। ହେଁ, ତାମାନେ ରିଟାୟାରମେଣ୍ଟ ପରେ ଲୋକ ଭାବି ନେସନ୍ ଯେ ତାମାନେ ଆମର୍ ଲାଇଫ୍ଟା ସରିଗଲା ବୋଲିକରି, କିନ୍ତୁ ରିଟାୟାରମେଣ୍ଟ ପରେ ଆପଣଙ୍କର ଲାଇଫ୍ ଆରମ୍ଭ ହଉଛି।
ହଁ, ଲାଇଫ୍ ଗୋଟେ ଏଇଟା ରିଟାୟାରମେଣ୍ଟ ସରିଗଲା ବୋଲି। ଆଉ ହଁ, ଏଇଟା ଆଗରୁ ମୋର ଚାଷ ପ୍ରତି ଟିକେ ଦୁର୍ବଳତା ଆଗରୁ ରହିଯାଇଛି।
ହେଁ, ଏଇଟା ଗୋଟେ ତାମାନେ ଚାଷବାସ ଉପରେ ଆପଣଙ୍କର ସଉକ ଥିଲା।
ଆଗରୁ ଆଜ୍ଞା, ଆଗରୁ ଥିଲା।
ହୁଁ ହୁଁ। ତ ଆଗକେ ଆଉ କାଣା ଏଇଟା କେତେ ବଢ଼ାବାର ଯୋଜନା ରହିଛି, କାଣା ଆପଣଙ୍କର ଡ୍ରିମ୍?
ଡ୍ରିମ୍ ବେଲେ ଆଗ୍କେ ଆଉ ଗୋଟେ ଆମର୍ ବଢ଼ଲ୍ କିଛିଟା ଯୋଗାମି କେଁ ବୋଲୁଛେଁ।
ଏଇ ଯେନ୍ ହାଇବ୍ରିଡ୍ ବଢ଼ଲ ଯେନ୍ ଏବେ ଯେନ୍ ମିଲୁଛେ ବଢ଼େ ବଢ଼େ ସାଇଜ୍ରେ।
ହାଇବ୍ରିଡ଼ ବଢ଼ଲ୍, ହଁ, ବଜାରରେ ଭଲ୍ ମାର୍କେଟ୍ ରହୁଛେ। ଆଉ ସେଇ ଚାରା କେତେଟା
ହଁ, ବଢ଼ଲଟା ହେଟା ବି କାଣା ତାର ହାଇବ୍ରିଡ୍ ଆଜ୍ଞା ସେ ବଢ଼ଲ?
ହାଇବ୍ରିଡ଼,
ତାର ଟେଷ୍ଟ ବି ଭଲ ରହୁଛେ।
ତାର୍ ଟେଷ୍ଟ ବି ଭଲ୍ ଲାଗୁଛେ। ଆଉ ବଢ଼ଲ୍ କେତେଟା ଏଇଟା କର୍ମା।
ହେଟା ହେ ଚାରାଟା କେନୁ ମିଲୁଛେ ଆଜ୍ଞା?
ଚାରାଟା ହେଇଥାନ୍ ତାହାକେ ଆମେ ଯେନୁ ଆଣୁଛେଁ, ସେ ବିଭିନ୍ନ ଚାରା ସେ ତାହାକେ କହି
ସେଇ ହୁଁ ହୁଁ। ଆଚ୍ଛା, ସେ କୁଚିଣ୍ଡାରେ ଯେନ୍ କହିଲେ, ସେ ନିଜେ ଚାରା ବନଉଛନ୍ କି ସେ ମାନେ ସେ ଇଏ କୋଲକାତାନୁ ମଗଉଛନ୍?
ନା, ସେ ମଗଉଛି, କୋଲକାତାରୁ ମଗଉଛେ, ସେଟା ନା ଆଣୁଛେ।
ହୁଁ ହୁଁ। ଆଉ ସେ ନିଜେ କାଣା ଚାଷ କରୁଛନ୍ ବି?
ହଁ, ସେ ନିଜେ ଗଲେ ବୁରୋ ଚାଷ କରସନ୍। ସେ ଜଣେ ତାମାନେ ଅଗ୍ରିଆ ଆମର୍ କାଷ୍ଟର ଆର୍ ନିଜର ତାଙ୍କର ବୁରୋ ବଗିଚା ଅଛି।
ହୁଁ ହୁଁ। ଆଜ୍ଞା।
ତାପରେ ଏଇଥର ଲିଚୁ ଜଗେଇଛନ୍, କିନ୍ତୁ ଲିଚୁଟା ଟିକେ ବେଶୀ ଏଇଟା ବୋଲିକିରି ଏଥର
ହୁଁ ହୁଁ। ଲିଚୁର କାଣା କେନ୍ତା ତା ମାନେ ହେଇପାରବା?
ଲିଚୁ ବୋଲେ ଆମର ଏଇ ଅଞ୍ଚଳରେ ଭଲ୍ ହଉଛେ କହୁଛନ୍। ହଁ
ହୁଁ ହୁଁ। ବେଲେ ଆପଣ ଯେନ୍ 2 ବରଷ ହେଲାନ ଏଇଟା କରୁଛନ୍ ଚାଷ, ଏଇଟା କାଣା କହିଲେ କି ଆମର
ଆଜ୍ଞା, ଏପୁଲ ବି ଆଜ୍ଞା।
ଥାଇଲାଣ୍ଡ ଆପଲ୍ ଆଉ ଗୋଟେ କାଶ୍ମୀରୀ ଆପଲ୍ କହିଲେ।
ହଁ, କାଶ୍ମୀରୀ ଏପୁଲଟା ଆମର୍ ସେଉ ଟାଇପ୍ର ରହେବା।
ହୁଁ
ଆମର୍ ଥାଇଲାଣ୍ଡ ଏପୁଲରୁ ସେଇଟା ଆଉ ଟିକେ ଅଧିକା ମିଠା।
ହୁଁ ହୁଁ
ଆର୍ ତାଠାନେ ଆଉ ଗୋଟେ ଭେରାଇଟି ଯେନ୍ଟା ଘରେ ଖାଇବାର୍ ଲାଗି ଏଇଟା କରିକି ଯେନ୍ଟା ଯୋଗେଇଛୁ, 7-8ଟା କରିଛେ, ସେଟା ହଉଛି ବେଲସୁନ୍ଦରୀ। ଆଉ ସେଇଟା ବହୁତ ଟେଷ୍ଟ।
ହୁଁ ହୁଁ। ସେଟା ଇ ସବୁଠାନୁ ସେଟା ବେଶୀ ଟେଷ୍ଟ।
ହଁ, ସେଇଟା ସବୁଠୁ ବେଶୀ ଟେଷ୍ଟ।
ତାର ଇଲ୍ଡ କେନ୍ତା ମାନେ ଆମଦାନୀ?
ତାର ଇଟା ବୋଲେ ଠିକ୍ ଆମଦାନୀଟା ଠିକ୍ ଅଛେ, କିନ୍ତୁ ସାଇଜ୍ଟା ଆମର ଇଏ ଥାଇଲାଣ୍ଡ ଏପୁଲ ବେଲରୁ ସାଇଜ୍ଟା କମ୍ ହେ ସେଟା।
ହୁଁ। କମ୍ ହେ।
ହଁ, ଛୋଟ ହେବା, କିନ୍ତୁ ସେଟା ଟେଷ୍ଟଟା ବହୁତ ତାର ଆସୁଛି।
ହୁଁ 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 ହୁଁ।
ଆଉ ଏଇଟା 10 ତାମାନେ ଗୋଟେ ବର୍ଷର ଗଛ।
ତ ହଁ।
ଇଆଡ଼କେ ଆସୁନ୍, ଦେଖିଥିବେ, ଏଇଟା ଆମର ତାମାନେ ଗତ ବର୍ଷର।
ହୁଁ। ଏଇଟା କାମ କରବାର୍ ଲାଗି କେତେ ଜଣ ରଖିଛନ୍ କାମ
ନାଇଁ, ଯେତେ ସବୁବେଲେ ତ କାମ ନାଇଁ ପଡ଼େ, ଜୁଗବାର୍ ଲାଗି ଜଣେ ରଖିଛୁଁ।
ଜୁଗବାର୍ ଲାଗି ଜଣେ? ହନୁମାନ ହନୁମାନ କି ଆଉ ସବୁ କିଛି?
ହଁ ହଁ, ସବୁ ଜୁଗବାର୍ ଲାଗି। ଏଇଟା ଆଘର ବର୍ଷର ଯେନ୍ତା ବନ୍ଧରୁ କଟା ହେଇଥିଲା ଆଉ ଫେରି ହେଇକିରି ଏଇଟା ହେଇଛେ।
ହୁଁ। ହଁ। ହୁଁ
ଦେଖ, ଗଛ ମାନେ ସବୁ ଏଇଟା
ହୁଁ।
ଗତ ବର୍ଷର।
ଆଜ୍ଞା। ଏଇଟା ତାମାନେ ଗଲା ବର୍ଷ ଏଇଟା ବଡ଼ ବଡ଼ ହେଇଯାଇଛି ଗଛ ପୁରା।
ଗତ ବଡ଼ ହେଇଯାଇଛେ ଗଛ।
ହୁଁ। ତା ଭିତରେ ତ ପୁରା ଘଞ୍ଚ ହେଇଯାଇଛି, ଛାଇ ହେଇଯାଇଛି।
ଘର, ହଁ, ଭିତର ଛାଇ ହେଇଛି ପୁରା।
ହୁଁ। ଏଇଟା ସବୁ ତୁଲିଲେନ?
ନାଇଁ, ଏଇଟା ନୁହେଁ ତୁଲେ ଇଆଡ଼େ ନୁହେଁ ତୁଲେ, ସିଆଡ଼ୁ ତୁଲତେ ଆସୁଛୁ ଏଇଟା।
ଏଇ ସାଇଡ଼ଟା ନୁହେଁ ତୁଲିଲୁ? ହୁଁ ହୁଁ। ତ ଠିକ୍ ଅଛି। ଯାହା ହଉ, ଭଲ ଲାଗିଲା ଆଜ୍ଞା ଆପଣଙ୍କର ବଗିଚାକେ ଆସିକିରି।
ଆଜ୍ଞା
ଲୋକ ତ ଭାବସନ୍ ଯେ ସରକାର କହୁଛନ୍ ଧାନ ନାଇଁ କର, ଖାଲି ଅଲଗା ଚାଷ କର ବୋଲିକିରି।
ଆଜ୍ଞା ଆଜ୍ଞା।
କିନ୍ତୁ ଲୋକମାନଙ୍କର କିଛି ତାଙ୍କର ବିକଳ୍ପ ଚିନ୍ତା ବି କିଛି ନାଇଁ କରୁଥାଏ। କିନ୍ତୁ ଏ ଅଞ୍ଚଳରେ ଆପଣ ଗୋଟେ ନୂଆ ଜିନିଷଟେ କରିଛନ୍।
ହଁ।
ଆଉ ଲୋକଙ୍କର ଲାଗି ଗୋଟେ ଆପଣ ପ୍ରେରଣା। ସବୁଠାନୁ ବଡ଼ କଥା ହେଲା ଆପଣଙ୍କର ସାଙ୍ଗେ କଥା ହେଇକିରି ଯେନ୍ ଆସିଲୁ, ବୁଲଲୁ, ଦେଖିଲୁ, ଏଇଟା ନୂଆ ଜିନିଷଟେ ତ ଚାଷଟେ କରିଛନ୍।
ଆଜ୍ଞା। ଆଜ୍ଞା।
ଆପଣ ତ ଆଗରୁ ରୁଚି ଥିଲା ଚାଷ ଉପରେ। ଆପଣଙ୍କର ଭିତରେ ଯେନ୍ ଗୋଟେ ପ୍ରେରଣାଦାୟୀ କଥା ଶୁଣବାର୍କେ ମିଳିଲା।
ଆଜ୍ଞା।
ଲୋକ ମାନେ ଯେନ୍ ଆପଣ କ୍ୟାନ୍ସରରେ ପୀଡ଼ିତ ହେଇଥିଲେ।
ଆଜ୍ଞା।
କିନ୍ତୁ ଆପଣ ନାଇଁ ଡରିକିରି, ପୁରା ହତାଶ ନାଇଁ ହେଇକିରି କି ନିରାଶ ନାଇଁ ହେଇକିରି, ପୁରା ଏକଦମ ସାହସ ହେଇକିରି ଆପଣ କହୁଛନ୍ ଅପରେସନ୍ ଟେବୁଲ୍କେ ମୁଇଁ ସିଧା ଚାଲିକିରି ଯାଇଥିଲି।
ହଁ, ଚାଲିକରି ଯାଇଥିଲି ଆଜ୍ଞା।
ତ ସେଟା ବହୁତ ବଡ଼ କଥା ଆମର ଏଇ ଅଞ୍ଚଳର ଲାଗି।
ଆଜ୍ଞା।
ଆଉ ବରଗଡ଼ ଏ ଜିଲ୍ଲାକେ କ୍ୟାନ୍ସର ପ୍ରବଣ ଜିଲ୍ଲା ବୋଲିକିରି କହୁଛନ୍। ବହୁତ ଲୋକ କ୍ୟାନ୍ସରରେ ଏଫେକ୍ଟେଡ଼ ହଉଛନ୍।
ହଁ, ବହୁତ।
କିନ୍ତୁ ନୂଆ ନୂଆ
ଆମର୍ ଗାଁର 5-6ଟା କ୍ୟାନ୍ସରରେ ଏଇଟା ହେଇଗଲେନ।
ହୁଁ ହୁଁ ହଁ, କିନ୍ତୁ ସେ ଭିତରେ ବି ଆପଣ ଯେନ୍ ଗୋଟେ ଅଞ୍ଚଳ ଲାଗି ଗୋଟେ ଉଦାହରଣ ସୃଷ୍ଟି କରିଛନ୍।
ଆଜ୍ଞା।
ଏଇ ଚାଷ କରିକିରି, ଆଉ ସେଇଟା ଫେର ନୂଆ ପ୍ରକାରର ଚାଷ, ଯେନ୍ଟାକି ଆଜି ଯେନ୍ମାନେ ଚାଷ ଉପରେ ବିମୁଖ ହଉଛନ୍, ନୂଆ ପିଢ଼ିର ଯେନ୍ମାନେ ଯୁବକମାନେ ଅଛନ୍, ସେମାନେ ଫେର୍ କେନ୍ତା ଚାଷ କାମରେ ଆଗ୍ରହୀ ହେବେ, ଚାଷ କରିବେ।
ଆଜ୍ଞା।
ଆଉ ଏଇଟାକେ ଗୋଟେ ଲାଭଜନକ କାମ ଏ ବୋଲିକିରି ଭାବବେ, ସେ ଦିଗେ କାମ କରିବେ, ପଦକ୍ଷେପ ନେବେ। ସେଇଟା ଗୋଟେ ସେମାନଙ୍କର ଲାଗି ଆପଣ ଗୋଟେ ପ୍ରେରଣା।
ଆଜ୍ଞା।
ଆଉ ଆଜି ଆମକୁ ସୁଯୋଗ ମିଳିଲା, ଗଣଦୃଷ୍ଟି ତରଫରୁ ଆପଣଙ୍କୁ ଭେଟିଲୁ, ଆପଣ ବଗିଚାକେ ଆସିଲୁ, ଦେଖିଲୁ।
ଆଜ୍ଞା।
ଆମେ ଦର୍ଶକମାନଙ୍କୁ ବି କହେମୁ, ଆପଣ ବି ଆସୁନ୍, ବୁଲି ଆସୁନ୍ ଆଜ୍ଞାଙ୍କର ବଗିଚାକେ। ଯେନ୍ ହର୍ଟିକଲଚରର ଆଜ୍ଞାମାନେ ଅଛନ୍, ଆଜ୍ଞା ଯାହା କହୁଥିଲେ, ଅନେକ ଥର ଅନୁରୋଧ କଲୁନ, ସେମାନେ ନାଇଁ ଆସବାର୍ ବୁଲି। ସେମାନଙ୍କୁ ବି କହେମୁ, ସେମାନେ ବି ଆସୁନ୍, ବୁଲି ଆସୁନ୍, ଦେଖୁନ୍।
ଦେଖୁନ୍ ସେମାନେ କେନ୍ତା।
ଦେଖୁନ୍ ଆଉ ଜାନୁନ୍ ଆଉ କେନ୍ ପ୍ରକାର ଗୋଟେ ଚାଷୀରେ ନିଜସ୍ୱ ଉଦ୍ୟମରେ ବିନା ସରକାରୀ ସହଯୋଗରେ ସେ ଏ ପ୍ରକାର ଚାଷ କରୁଛେ, ସେଟା ସେ ଦେଖୁନ୍। ଆଉ ସବୁ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଆମର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ବେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆମର ଗଣଦୃଷ୍ଟି ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଗଣଦୃଷ୍ଟି ଫେସବୁକ୍ ପେଜ୍କେ ଲାଇକ୍ କରିବେ ଆଉ ଫଲୋ କରିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମକୁ ସମୟ ଦେଇଥିବାର ଲାଗି।
ଧନ୍ୟବାଦ, ନମସ୍କାର। ନମସ୍କାର।
କଟାପାଲି ବରଗାଁ ଏରିଆରୁ ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି। ଜୁହାର।